ହ୍ୟାଲୋ ଷ୍ଟୁଡେଣ୍ଟସ୍, ସେଟ୍ ଚାପ୍ଟରର ଲେକ୍ଚର 15କୁ ସମସ୍ତଙ୍କୁ welcome. ମୁଁ ଯେମିତିକି ପୂର୍ବ କ୍ଲାସ୍ରେ କହିଥିଲି, ଆଜି କ୍ଲାସ୍ରେ ମୁଁ ତୁମକୁ ଏଇ ଯେଉଁ ସବୁ ଏକ୍ଜାମ୍ପଲ୍ କୋଶ୍ଚିନ୍ ଗୁଡ଼ା କରେଇବି। ଆଉ ଏଇ ଏକ୍ଜାମ୍ପଲ୍ କୋଶ୍ଚିନ୍ କରିବାକୁ ହେଲେ ତୁମକୁ କିଛି ଫର୍ମୁଲା ଜାଣିବାକୁ ପଡ଼ିବ। ସେଇ ସବୁ ଫର୍ମୁଲା ମୁଁ ତୁମକୁ ପୂର୍ବ କ୍ଲାସ୍ରେ କରେଇ ଦେଇଛି। ତା ସହିତ ଏଇଟା ବି କହିଥିଲି କି ସେ ଫର୍ମୁଲାକୁ ମାନେ ଧର ହଠାତ୍ ତୁମର ମନେ ପଡ଼ିଲାନି ତ କେମିତି ମନେ ପକାଇବ, ଭେନ୍ ଡାଇଗ୍ରାମ୍ ଥ୍ରୁରେ କେମିତି ମନେ ପକାଇବ। ସେଥିପାଇଁ ଯଦି ସେ ଲେକ୍ଚର ଦେଖିନ ତାହେଲେ ଯେମିତି ହେଲେ ବି ଦେଖିଦିଅ। ଆଉ ବୁକ୍ରେ ତ ଓନ୍ଲି ଦୁଇଟା ହିଁ ଫର୍ମୁଲା ଦେଇଥିଲା, କିନ୍ତୁ ମୁଁ ତୁମକୁ ଏତେ ସାରା ଫର୍ମୁଲା ବୁଝେଇଥିଲି। ଓକେ, ତ ଫାର୍ଷ୍ଟ ସେ ଫର୍ମୁଲା ବାଲା ଭିଡ଼ିଓ ଦେଖିକି ତାପରେ ଏଇ ଯେଉଁ ଏକ୍ଜାମ୍ପଲ୍ କୋଶ୍ଚିନ୍ କରିବାକୁ ଆସିବ। ଆଚ୍ଛା, ତ ଫାର୍ଷ୍ଟ ତାହେଲେ ଆମେ କରିବା ଆମର ଏକ୍ଜାମ୍ପଲ୍ 18। ଆଉ ଏକ୍ଜାମ୍ପଲ୍ 18ରେ ଯାହା ବି ଲେଖା ହେଇଛି ସେଇଟାକୁ ମୁଁ ତୁମକୁ ଟିକେ ମାନେ ସମରି କରିକି ଏଠି ଲେଖିଦେଇଛି। ଠିକ୍ ଅଛି, ଏଠି ଦେଖ ଲେଖା ହେଇଛି କି ଗୋଟେ ବ୍ୟାପକ ସେଟ୍ ଅଛି ଇ ସେଟ୍, ଆଉ ସେ ଇ ସେଟ୍ର ମଡ୍ ଦେଇଛି 100, ଏ ୟୁନିୟନ୍ ବି ଦେଇଛି, ଏ ଡେଲ୍ଟା ବି ଦେଇଛି। ଆମକୁ ଏଇଟା ପଚାରିଛି ଯେଉଁ A prime union B prime, ତ ସେତିକି ଜିନିଷ ମୁଁ ଲେଖିଦେଇଛି। ଓକେ, ତ ଆମ ଟାର୍ଗେଟ୍ ହେଲା କେଉଁଟା, ଏଇଟା A prime union B prime. ଦେଖ ବୁକ୍ରେ ତ ଆନ୍ସର୍ ବି ଦେଇଛି, କିନ୍ତୁ ଆନ୍ସର୍ ପାଖରେ ଆମେ ପହଞ୍ଚିବା କେମିତି ସେଇଟା କେମିତି ମୁଁ ବୁଝାଉଛି ସେଇଟା ଟିକେ ଭଲସେ ଦେଖ। ଫାର୍ଷ୍ଟ ଦେଖ ପଚାରିଛି କ'ଣ ପଚାରିଛି, A prime union B prime, ୟାର ମଡ୍ ପଚାରିଛି। କିନ୍ତୁ ଏମିତି A prime union B prime କାଢ଼ିଲେ ଆମକୁ କ'ଣ ଫାର୍ଷ୍ଟ ଏ ପ୍ରାଇମ୍ କାଢ଼ିବାକୁ ପଡ଼ିବ, ତାପରେ ବି ପ୍ରାଇମ୍ କାଢ଼ିବାକୁ ପଡ଼ିବ, ତାପରେ ସେଥିରୁ ଚିନ୍ତା କରିବା କି ଏ ପ୍ରାଇମ୍ ବି ପ୍ରାଇମ୍ର ୟୁନିୟନ୍ କେତେ। ତ ମୁଁ ସେମିତି ନ କରିକି ମୁଁ ଆଉ ଗୋଟେ କାମ କରିବି, ମୁଁ ଏଠି ପକେଇବି ଆମର De Morgan theorem. De Morgan theorem କ'ଣ କହୁଥିଲା ମନେ ଅଛି? A prime union B prime କାହା ସାଙ୍ଗରେ ଇକ୍ୱାଲ୍ ହେବ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ପ୍ରାଇମ୍ ସାଙ୍ଗରେ ଇକ୍ୱାଲ୍ ହେବ। ତ ମୁଁ ଏଇ ଫର୍ମୁଲାଟା ଏବେ ଏଠି ୟୁଜ୍ କରିବି। କ'ଣ ପାଇଁ ଦେଖ, ଯଦି ମୁଁ ଏ ଇଣ୍ଟରସେକ୍ସନ୍ ବି କାଢ଼ିଦେଲି, ଏ ଇଣ୍ଟରସେକ୍ସନ୍ ବି କାଢ଼ିଦେଲେ ସେଥିରୁ ଆରାମସେ ତାର ପ୍ରାଇମ୍ କାଢ଼ିଦେବି। ତ ଡାଇରେକ୍ଟ ଫର୍ମୁଲା ଅଛି, ମନେ ପଡ଼ୁଛି? ଏଇ ଫର୍ମୁଲା ମନେ ପଡ଼ୁଛି? ଏ ପ୍ରାଇମ୍ ୟାର mod equal to E mod minus A mod. A formula ତୁମର ବୁକ୍ରେ ନାହିଁ, କିନ୍ତୁ ମୁଁ ପୂର୍ବ କ୍ଲାସ୍ରେ ତୁମକୁ କହିଥିଲି ଫର୍ମୁଲା ମନେ ରଖିବ। ଏଠି ଏଇ ଫର୍ମୁଲା ୟୁଜ୍ ହେବ ଏବେ। ଦେଖ, ତ ମୁଁ ଏଠି କ'ଣ କରିବି ନା ଫାର୍ଷ୍ଟ ଆମର ସେ ଯେଉଁ ଡି ମର୍ଗାନ ଥିଓରମ୍ ପକେଇକି ଏଇଟାକୁ କରିଦେଉଛି ଏ ଇଣ୍ଟରସେକ୍ସନ୍ ବି ୟାର ହୋଲ୍ ପ୍ରାଇମ୍, ୟାର ମଡ୍ ଆମେ କାଢ଼ିବା। ଆଚ୍ଛା, ତ ଏ ଇଣ୍ଟରସେକ୍ସନ୍ ବି ୟାର ହୋଲ୍ ପ୍ରାଇମ୍, ଏଇ ଫର୍ମୁଲା ଏବେ ଟିକେ ଦେଖ। ଯଦି ଗୋଟେ ସେଟ୍ର ପ୍ରାଇମ୍ର ମଡ୍ ଆମେ କାଢ଼ୁଛେ, କ'ଣ କରୁଛେ? ଇ ମଡ୍ରୁ ସେଇ ସେଟ୍ର ମଡ୍ଟାକୁ ଫେଡ଼ୁଛେ। ତ ଏଠି ବି ସେଇଆ କରିବା, E mod minus A intersection Veer mod, ମାନେ ଯାହାର ପ୍ରାଇମ୍ ଆମେ ବାହାର କରିବା ସେ ତାର ମଡ୍କୁ ଆମେ ଇ ମଡ୍ରୁ ଫେଡ଼ିବା। ଠିକ୍ ଅଛି, ଏଇ ଫର୍ମୁଲାଟା ପଡ଼ିଛି, କେବଳ ଏ ଜାଗାରେ ମୁଁ ବସେଇ ଦେଇଛି ଏ ଇଣ୍ଟରସେକ୍ସନ୍ ବି, ଏତିକି ହେଇଛି, ଆଉ କିଛି ଚେଞ୍ଜ ହେଇନି। ଆଚ୍ଛା, ତ ଇ ମଡ୍ ତ ଆମକୁ ଜଣା ଅଛି, ଭଲ କଥା ହେଲା। ଇ ମଡ୍ କୋଶ୍ଚିନ୍ ଦେଇଛି, କେତେ ଦେଇଛି? 100 ଦେଇଛି ଆମକୁ। ତାହେଲେ ଏବେ କେବଳ ଏଇ ଯେଉଁ ଏ ଇଣ୍ଟରସେକ୍ସନ୍ ବି ୟାରି ମଡ୍ଟା କାଢ଼ିବାର ଅଛି, ୟାରି ମଡ୍ କାଢ଼ିଦେଲେ ଆମ କାମ ହେଇଯିବ। ତ ଏ ଇଣ୍ଟରସେକ୍ସନ୍ ବିର ମଡ୍ କାଢ଼ିବା କେମିତି? ଆମ ପାଖରେ ଆଉ କ'ଣ କ'ଣ ଡେଟା ଅଛି ଦେଖ। ଆମକୁ ଏ ୟୁନିୟନ୍ ବିର ମଡ୍ ଦେଇଛି, ଏ ଡେଲ୍ଟା ବିର ମଡ୍ ଦେଇଛି, ସେଇଥିରୁ ଆମେ କାଢ଼ିବା ଏ ଇଣ୍ଟରସେକ୍ସନ୍ ବିର ମଡ୍। ତ ଏଇଠି ଆମେ ଆଉ ଗୋଟେ ଫର୍ମୁଲା ୟୁଜ୍ କରିପାରିବା, ଏ ଡେଲ୍ଟା ବିର mod equal to A union Veer mod minus A intersection Veer mod. ଏବେ ତମେ ଭାବିବ ଇଏ ପୁଣି ଏଇ ଆଉ ଗୋଟେ ଫର୍ମୁଲା ଆସିଲା କୁଆଡ଼ୁ, ଇଏ ତ ଏତେ ଫର୍ମୁଲା ଆମକୁ ପୂର୍ବ କ୍ଲାସ୍ରେ କହିଲେ, ଏବେ କ'ଣ ପୁଣି ଆହୁରି ଫର୍ମୁଲା ଆସିଲାଣି, ଏମିତି କ'ଣ ଫର୍ମୁଲା ଜୀବନ ସାରା ପଢ଼ୁଥିବୁ? ଦେଖ, ଫାର୍ଷ୍ଟ କଥା ହେଲା ମୁଁ ଯେମିତି ପୂର୍ବ କ୍ଲାସ୍ରେ କହିଥିଲି, ଯଦି ଭେନ୍ ଡାଇଗ୍ରାମ୍ ଠିକ୍ସେ ଜାଣିଛ ତ ଏ ଫର୍ମୁଲା ତୁମକୁ ଚିନ୍ତା କରିବା ପାଇଁ କଦାପି ବେଶୀ ଟାଇମ୍ ଲାଗିବନି। ଦେଖିବନି କେମିତି ଟକ୍କିନା ବାହାର କରିବି ଭେନ୍ ଡାଇଗ୍ରାମ୍ ୟୁଜ୍ କରିକି। ଏ ଡେଲ୍ଟା ବି କହୁଛ, ଏ ଡେଲ୍ଟା ବି ମାନେ କେଉଁ ତକ ହେବ? ଏଇ ତକ ଅଣ୍ଡାଟାକୁ ଛାଡ଼ିଦିଅ, ବାକି ଯେତକ ରହିଲା ସବୁତକ ଗାରେଇ ଦିଅ। ଆଚ୍ଛା, ଏଇଟା ହେଲା ଏ ଡେଲ୍ଟା ବି, ଏ ଡେଲ୍ଟା ବି ୟାର ମଡ୍ ବାହାର କରିବା ମାନେ ମୁଁ କେମିତି ବାହାର କରିବି? ଆମ ପାଖରେ ଆଉ କ'ଣ ଅଛି ଦେଖ, ଏ ୟୁନିୟନ୍ ବି ଅଛି, ଏ ୟୁନିୟନ୍ ବି ୟୁଜ୍ କରିକି ମୁଁ ଏ ଡେଲ୍ଟା ବି କାଢ଼ିବି। ତ ଏ ୟୁନିୟନ୍ ବି ଯଦି ମୁଁ ଆଣିଲି, ମାନେ ଏ ୟୁନିୟନ୍ ବି ସାଇଜ୍ର ଗୋଟେ ପେପର୍ ଆଣିଲି, ଏଡ଼ିକି ବଡ଼ ପେପର୍ ହେବ, ଏଇ ପେପର୍ ଆଣି ପକେଇଲି ଏ ୟୁନିୟନ୍ ବିଟା, ସେଥିରୁ କେଉଁତକ ପିସ୍ କାଟିଲେ ମୋତେ ଏଇତକ ପିସ୍ ମିଳିବ, ମାନେ ଯେଉଁତକ ମୁଁ ଗାରେଇ ସେତକ ମିଳିବ, ନିଜେ ଚିନ୍ତା କର। ଏ ୟୁନିୟନ୍ ବି ପାଇଁ ରୁହ ଆଉ ଗୋଟେ କଲର୍ ନେଇଯାଉଛି, ୟେଲୋ କଲର୍ ନେଇଯାଉଛି ଏ ୟୁନିୟନ୍ ବି ପାଇଁ। ଏମିତି ଏଇଟା ପଡ଼ିଲା ଏବେ ଏ ୟୁନିୟନ୍ ବି ପୁରାପୁରି ପଡ଼ିଗଲା। ଦେଖ, ତ ଏଇ ଯେଉଁ ୟେଲୋ ପେପର୍ଟା ମୁଁ ପକେଇଲି, ସେଇ ପେପର୍ରୁ କେଉଁତକ ପିସ୍ କାଟିଲେ ମୋତେ ବ୍ଲୁ କଲର୍ ପିସ୍ଟା ମିଳିବ, ଚିନ୍ତା କଲ?
ମଝି ପିସ୍ଟା କଟା ହେବ, ଅଣ୍ଡାଟା କଟା ହେବ, ଏଇ ଅଣ୍ଡାଟା। ଆଉ ଏ ଅଣ୍ଡାଟା କ'ଣ? ଏ ଇଣ୍ଟରସେକ୍ସନ୍ ବି ନା। ତ ଏ ଡେଲ୍ଟା ବି ମୁଁ ଜାଣିଗଲି କ'ଣ? ଏ ୟୁନିୟନ୍ ବି ର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମଡ଼। ଏଇଠୁ ଭେନ୍ ଡାଇଗ୍ରାମରୁ ଜଣାପଡ଼ିଗଲା। ବା ଯଦି ବି ଭେନ୍ ଡାଇଗ୍ରାମ କରିପାରୁନ, ସେଇ ଯେଉଁ ପୂର୍ବରୁ ଯେତିକି ଫର୍ମୁଲା ପଢ଼ିଥିଲ ସେତିକିରୁ ବି ବାହାରିଯିବ। ଦେଖ, ସେତିକି ଫର୍ମୁଲା ଠିକ୍ସେ ବି ଯଦି ମନେ ଅଛି ତାହେଲେ ବାହାରିଯିବ। କେମିତି ବାହାରିବ ଦେଖ, କୁଆଡ଼େ ଗଲା ସେ ଫର୍ମୁଲା ପାଖକୁ ମୁଁ ଫାଷ୍ଟ ଯାଉଛି। ହଁ, ଏଇଠି ତମର ଏ ୟୁନିୟନ୍ ବି, ଏଇଠି ମୁଁ ଲେଖୁଛି ଦେଖ, ଏଇଟାକୁ ଦେଖ, ଏଇଟାକୁ ଆଉ ଏଇଟାକୁ। ଏ ୟୁନିୟନ୍ ବିର ମଡ଼ରେ କ'ଣ ଥିଲା? କେବଳ ଗୋଟିଏ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଥିଲା, କିନ୍ତୁ ଏଠି 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି ଥିଲା। ତ ଫାଷ୍ଟ ଫର୍ମୁଲାରୁ ଯଦି ତୁମେ ଆଉ ଗୋଟେ ଏ ଇଣ୍ଟରସେକ୍ସନ୍ ବି ମାଇନସ୍ କରିଦେବ, ଫାଷ୍ଟ ଫର୍ମୁଲାକୁ ଅନାଅ, ଏଇ ଯେଉଁ ଫର୍ମୁଲା, ଏଇ ଫର୍ମୁଲାରୁ ଗୋଟେ କରିଦିଅ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି, ତାହେଲେ ସେଇଟା କ'ଣ ହେଇଯିବ? ଦୁଇଟା ଏ ଇଣ୍ଟରସେକ୍ସନ୍ ବି ହେଇଗଲା। ଦୁଇଟା ଏ ଇଣ୍ଟରସେକ୍ସନ୍ ବି ମାନେ ମାଇନସ୍ ଟୁ ଇଣ୍ଟରସେକ୍ସନ୍ ବି ୟା ସାଙ୍ଗରେ ସମାନ ହେଇଗଲା। ଓକେ, ତ ଏଇଠୁ କ'ଣ ଜାଣିଲ କି ଏ ୟୁନିୟନ୍ ବିରୁ ଯଦି ଆଉ ଗୋଟେ ଏ ଇଣ୍ଟରସେକ୍ସନ୍ ବି ମାଇନସ୍ କରିଦେଲ, ତାହେଲେ ସିଏ ତୁମର ସମାନ ହେଇଯାଉଛି ଏ ଡେଲ୍ଟା ବି ସାଙ୍ଗରେ। ମୁଁ ଏଠି ସେଇଆ ହିଁ କରିଛି, ଆଉ କିଛି କରିନି। ଏଇଟା ଗୋଟେ ଲିଭେଇଦେବା ଏବେ, ଦରକାର ନାହିଁ ଏଇଟା। ମୁଁ ଖାଲି ଏଇଟା ବୁଝିବା ପାଇଁ, ସେ ଯେଉଁ ଫର୍ମୁଲାଟା ମୁଁ କେଉଁଠୁ ଆଣିଲି ସେଇଟା ବୁଝିବା ପାଇଁ ତୁମକୁ ଦେଖାଉଥିଲି। ଠିକ୍ ଅଛି। ଓକେ, ତ ଆମେ ଯିବା ଆମର ପୂର୍ବ ଜାଗାକୁ ଯେଉଁଠି ଆମେ ଛାଡ଼ିଥିଲେ। କୁଆଡ଼େ ଗଲା ସେ formula? A delta B equal to A union B minus A intersection B। ଆଚ୍ଛା, ତମେ ବାହାର କରିବାର କ'ଣ ଅଛି? ଆମକୁ ଏ ଇଣ୍ଟରସେକ୍ସନ୍ ବି ଦରକାର ନା। ତ ଏ ଇଣ୍ଟରସେକ୍ସନ୍ ବି କେତେ ହେଇଯିବ ନା ଏ ୟୁନିୟନ୍ ବି, ସେଇଟା ଖାଲି ଟିକେ ଓଲଟେଇ ଦିଅ ଇକ୍ୱେସନ୍ ୟୁଜ୍ କରିକି, minus A delta B। A union B କେତେ ଦେଇଛି? ଯାହା ଦେଇଛି ଆଣି ପକେଇ ଦିଅ, ଆଉ କିଛି ନାହିଁ ଏଥିରେ। ଏ ୟୁନିୟନ୍ ବି ଦେଇଛି 70 ଆଉ ଏଇଟା ଦେଇଛି 60, ତ 70 ମାଇନସ୍ 60 ହେଇଗଲା 10। ଓକେ, ଏବେ 10 ନେଇକି ପକାଅ ଏଇଥିରେ, ଏଇ ଫର୍ମୁଲାରେ ପକାଅ, ଏଇ ଫର୍ମୁଲାରେ। ତାହେଲେ ଏବେ ମିଳିଯିବ ତୁମକୁ ଏ ଇଣ୍ଟରସେକ୍ସନ୍ ବିର ପ୍ରାଇମ୍। ଏ ଇଣ୍ଟରସେକ୍ସନ୍ ବିର ପ୍ରାଇମ୍ ହେଇଗଲା E mod minus A intersection Veer mud. Okay, ଇ ମଡ଼ ତ ଦେଇଛି 100, କିଛି ପ୍ରୋବ୍ଲେମ୍ ନାହିଁ। ଏ ଇଣ୍ଟରସେକ୍ସନ୍ ବି ଜାଗାରେ ପକାଇ ଦିଅ 10, 90 ଆନ୍ସର୍ ମିଳିଲା। ବୁକ୍ରେ ଦେଖ ଆନ୍ସର୍ ବି 90 ହିଁ ଦେଇଥିବ, ଅବଭିୟସଲି 90 ହିଁ ଦେଇଥିବ। ଠିକ୍ ଅଛି, ଦେଖ 90 ଅଛି। ଓକେ, ତ ଏବେ ଯିବା ଏକ୍ଜାମ୍ପଲ୍ 19କୁ, ଯେଉଁଟାକି ମାନେ ଟିକେ ପ୍ରାକ୍ଟିକାଲ୍ ଅଛି। ପ୍ରାକ୍ଟିକାଲ୍ କ'ଣ ନା ସିଏ ଆମକୁ ଗୋଟେ ପ୍ରାକ୍ଟିକାଲ୍ ପୁରା ସିଚୁଏସନ୍ ଦେଇଛି। ଇଏ ମ୍ୟାଥମେଟିକ୍ସ କୋଶ୍ଚିନ୍ ନୁହଁ, IQ question ଭଳିଆ ଲାଗିବ। ତ କ'ଣ କହିଛି ଟିକେ ଦେଖ। ଗୋଟେ ଅଛି ଗଣିତ ସଂସଦ ଆଉ ଗୋଟେ ଅଛି ବିଜ୍ଞାନ ପ୍ରଚାର ସମିତି। ମାନେ ଦୁଇଟା ତାଙ୍କର କ'ଣ ଗୋଟେ ଦୁଇଟା କମିଟି ଅଛି। ଫାର୍ଷ୍ଟ କମିଟିରେ କିଛି ମେମ୍ବର ଅଛନ୍ତି, ସେକେଣ୍ଡ କମିଟିରେ ବି କିଛି ମେମ୍ବର ଅଛନ୍ତି, କିନ୍ତୁ କିଛି ମେମ୍ବର ଉଭୟ କମିଟିରେ ବି ଅଛନ୍ତି। ଫାର୍ଷ୍ଟ କମିଟିରେ ଅଛନ୍ତି, ସେକେଣ୍ଡ କମିଟିରେ ବି ଅଛନ୍ତି। ତ ତାଙ୍କୁ ନେଇକି କିଛି ଆମର କୋଶ୍ଚିନ୍ ପଚରା ହେଇଛି। ତ ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଦେଖିବ, ତମେ କ'ଣ କରିବ ନା ଦୁଇଟା କମିଟିକୁ ଦୁଇଟା ଅଲଗା ଅଲଗା ସେଟ୍ ବୋଲି ନେଇଯିବ। ଏଇଟା ଆମେ କରୁଛେ ଏକ୍ଜାମ୍ପଲ୍, କେତେ ଏକ୍ଜାମ୍ପଲ୍ ଏଇଟା? 19। ଆଚ୍ଛା, ଏକ୍ଜାମ୍ପଲ୍ 19। ତ ମୁଁ କ'ଣ କରୁଛି ନା ସେ ଯେଉଁ ଗଣିତ ବାଲା କମିଟିଟା ଅଛି ସେଇଟାକୁ ନେଇଯାଉଛି ସେଟ୍ ଏ, ଆଉ ଯେଉଁ ବିଜ୍ଞାନ ବାଲା କମିଟିଟା ଅଛି ସେଇଟାକୁ ନେଇଯାଉଛି ସେଟ୍ ବି। ମାନେ ତାକୁ ଯଦି ଭେନ୍ ଚିତ୍ର କରିବା ଏମିତି ହେବ। ଏଇଟା ହେଲା ଗଣିତ ବାଲା କମିଟି ସେଟ୍ ଏ, ଏଇଟା ହେଲା ବିଜ୍ଞାନ ବାଲା କମିଟି ସେଟ୍ ବି। ଆଚ୍ଛା, ତ କ'ଣ କହିଛି କୋଶ୍ଚିନ୍ ଆଉ ଦେଖ, ସମିତିର ମୋଟ ସଭ୍ୟ ସଂଖ୍ୟା ହେଲା 750। ଆଚ୍ଛା, ମୋଟ ସଭ୍ୟ ସଂଖ୍ୟାଟା କେଉଁ ସେଟ୍ ହେବ କହିଲ? ପିଲା ଏଇଠି ଭୁଲ କରନ୍ତି, ସେମାନେ ଭାବି ଦିଅନ୍ତି କି ଏ ମଡ଼ ପ୍ଲସ୍ ବି ମଡ଼ ଯଦି କରିବେ ସେଇଟା ମୋଟ ସଭ୍ୟ ସଂଖ୍ୟା ହେବ। କିନ୍ତୁ ଏଥିରେ ଭୁଲ କ'ଣ ଦେଖ, ସେ ଯେଉଁ ପେପର ବାଲା ଏକ୍ଜାମ୍ପଲ୍ ଦେଇଥିଲି ମନେ ପକାଅ, ଯଦି ତୁମେ ଏ ସାଇଜ୍ର ଗୋଟେ ପେପର ଆଣିଲ ଆଉ ବି ସାଇଜ୍ର ଗୋଟେ ପେପର ଆଣି ପକେଇଲ, ତ ଏଇ ଯେଉଁ ଅଣ୍ଡା ଜାଗାଟା ରହିଲା ସେଇଟା ତୁମର ଡବଲ୍ ଲେୟର୍ ହେଇଯିବ, ଦୁଇଟା ପେପର ଏମିତି ଉପରେ ଉପରେ ରହିଯିବ। ତ ଏଇଟା ମୋଟ ସଭ୍ୟ ହେଲାନି। ମୋଟ ସଭ୍ୟ କହିଲେ ତୁମର କେଉଁତକ ହେବ? ଏତକ। ଏତକ ମାନେ ଏଇଟା କେଉଁ ଚିତ୍ର? ଏଇ ଚିତ୍ରଟା ଯଦି ଆମେ ଦେଖିବା, ଏଇଟା କେଉଁ ଅପରେସନର ଚିତ୍ର? ଯେଉଁ ଟୋଟାଲଟାକୁ ଆମେ ନେଉ ଏ ୟୁନିୟନ୍ ବିର। ତ ମୋଟ ସଭ୍ୟ ହେଉଛି ଏ ୟୁନିୟନ୍ ବି। ଠିକ୍ ଅଛି, ଏଇ ଜିନିଷଟା ଭଲସେ ବୁଝ। ମୋଟ ସଭ୍ୟ ଜାଗାରେ କେବେ ଏ ପ୍ଲସ୍ ବି ପକେଇବନି। ମୋଟ ସଭ୍ୟ କ'ଣ? ଏ ୟୁନିୟନ୍ ବିର ମଡ଼ କେତେ ତାହେଲେ? ଏ ୟୁନିୟନ୍ ବିର ମଡ଼ଟା 750, ଏଇଟା ପାଇଲେ। ଆଚ୍ଛା, ତାପରେ କ'ଣ ଦେଇଛି? କେବଳ ଗଣିତର ସଭ୍ୟ ହେଲା 250 ଆଉ କେବଳ ବିଜ୍ଞାନ 350।
ଆଚ୍ଛା, କେବଳ ଗଣିତ କେବଳ ବିଜ୍ଞାନ, ଏଇଟା କ'ଣ ହେବ କହିଲ? କେବଳ ଗଣିତ ମାନେ କ'ଣ? ଏ ଡିଫରେନ୍ସ ବି, ଯେଉଁଟାକି ଏରେ ଅଛି ବିରେ ନାହିଁ। ଡିଫରେନ୍ସ ପଢ଼େଇଲା ବେଳେ ମୁଁ ବହୁତ ଥର କହିଛି ଏ କଥା, ଠିକ୍ ଅଛି। ସେଇଟା କେତେ? 250। ଠିକ୍ ସେମିତି ଆରଟା ବି ଡିଫରେନ୍ସ ଏ, ସେଇଟା କେତେ? 350, ଠିକ୍ ଅଛି। ଓକେ, ତ ମାନେ ଏହାର ମିନିଂ ହିଁ ଡିଫରେନ୍ସର ମିନିଂ ହିଁ ସେୟା ନା, କେବଳ ଫାର୍ଷ୍ଟଟା ନହେଲେ କେବଳ ସେକେଣ୍ଡଟା। ଏ ଡିଫରେନ୍ସ ଏ, ଏ ଡିଫରେନ୍ସ ବି ମାନେ କେବଳ ଏ, ମାନେ ଏରେ ଅଛି ବିରେ ନାହିଁ। ଆଚ୍ଛା, ତ ଏତିକି ହିଁ ଆମକୁ ଦେଇଛି। ତ ତୁମକୁ ଫାଷ୍ଟ କାମ ହେଲା ଏତିକି ବାହାର କରିବ ତୁମେ। କୋଶ୍ଚିନ୍ରେ ତ ମାନେ ସବୁ ସାହିତ୍ୟ ଆକାରରେ ଦେଇଛି ନା, କିଛି ମାନେ ଫାଷ୍ଟ କୋଶ୍ଚିନ୍ରେ ଯେମିତି ଦେଇ ଦେଇଥିଲା କି ଇ ମଡ଼ ଏତିକି, ଏ ୟୁନିୟନ୍ ବି ମଡ଼ ଏତିକି, ଏଠି ସେମିତି ଦେଇନି, ଏଠି ତୁମକୁ ସାହିତ୍ୟ ଆକାରରେ ଦେଇଛି। ତ ଫାଷ୍ଟ କାମ ହେଲା ଏତକ ବାହାର କରିବ, ଏ ୟୁନିୟନ୍ ବିର ମଡ଼, ଏ ଡିଫରେନ୍ସ ବିର ମଡ଼, ବି ଡିଫରେନ୍ସ ଏର ମଡ଼, ଏତକ ବାହାର କରିବ। ତାପରେ ଏବେ ଯିବା ଆମେ କୋଶ୍ଚିନ୍ କରିବା। ପଚାରିଛି କ'ଣ ନା କେତେ ଜଣ ଉଭୟ ଗଣିତ ଆଉ ବିଜ୍ଞାନରେ ଅଛନ୍ତି। ଉଭୟ ଗଣିତ ବିଜ୍ଞାନ ମାନେ କ'ଣ? ଏଇ ଯେଉଁ ଇଣ୍ଟରସେକ୍ସନ୍ ପାର୍ଟରେ ଅଛନ୍ତି, ଉଭୟର ମିନିଂ ସେୟା ଇଣ୍ଟରସେକ୍ସନ୍। ତ ଏ ଇଣ୍ଟରସେକ୍ସନ୍ ବିର ମଡ଼ ବାହାର କରିବାର ଅଛି। ଏବେ ଚିନ୍ତା କର କେଉଁ ଫର୍ମୁଲା ପକାଇବା। ଏ ୟୁନିୟନ୍ ବି ଦେଲା, ଏ ଡିଫରେନ୍ସ ବି ଦେଲା, ବି ଡିଫରେନ୍ସ ଏ ଦେଲା। ତ ଫର୍ମୁଲା ଏଠି ଏଇଟା ୟୁଜ୍ କରିବ, ଯେଉଁଟାକି ବୁକ୍ରେ ଦେଇନଥିଲା କିନ୍ତୁ ମୁଁ ତୁମକୁ କହିଥିଲି। ଏ ୟୁନିୟନ୍ ବିର ଆଉ ଗୋଟେ ଫର୍ମୁଲା ଅଛି ଏଇଟା, A difference B plus B difference A plus A intersection B, ଠିକ୍ ଅଛି। ଏଇଟା ପକେଇଲେ ହେଇଯିବ। ତୁମକୁ ଏ ଇଣ୍ଟରସେକ୍ସନ୍ ବି ଦରକାର, ତ ଏଇଟାକୁ ଟିକେ ଇକ୍ୱେସନ୍ ଷ୍ଟାଇଲ୍ରେ କରିପାରିବ। ଏଠି ଏଇଟା ୟାର ଭ୍ୟାଲୁ ପକେଇଦେବ କେତେ? 750 ପକେଇଦେବ, ଏ ଡିଫରେନ୍ସ ବି 250 ପକେଇଦେବ, ବି ଡିଫରେନ୍ସ ଏ 350 ପକେଇଦେବ। ଏଇଟାକୁ ଏକ୍ସ ନେଇଯିବ, ତ ଏଇଟାକୁ ଏକ୍ସ ନେଇଗଲେ ତାପରେ ଟିକେ ଇକ୍ୱେସନ୍ କରିକି ତୁମେ ଏକ୍ସଟା ପାଇଯିବ ଏଇଠି ଆଉ, ଠିକ୍ ଅଛି। ତ ଏଇଟା ମୁଁ କରିକି ଆଉ ଟାଇମ୍ ସରୁନି, ଆମେ ଏବେ ଯିବା ଆମର ନେକ୍ସଟ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ 20। ଯଦି ସେଇଟା ନ କରିପାରିଲ ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବ। ଆଚ୍ଛା, ତ ଏକ୍ଜାମ୍ପଲ୍ 20 କ'ଣ ଅଛି? ସେମିତି ଦେଇଛି କି 50 ଜଣ ଛାତ୍ର, ତା ଭିତରୁ ଫୁଟବଲ୍ ଖେଳନ୍ତି 22 ଜଣ ଆଉ କ୍ରିକେଟ୍ ଖେଳନ୍ତି 22 ଜଣ। ତ ମୁଁ ସେମିତି କରିବି ଯେମିତି ପୂର୍ବଟା କରିଥିଲି। ଫୁଟବଲ୍ ଯେଉଁମାନେ ଖେଳନ୍ତି ସେମାନଙ୍କୁ ନେଇଯିବି ସେଟ୍ ଏ, ଆଉ କ୍ରିକେଟ୍ ଯେଉଁମାନେ ଖେଳନ୍ତି ସେମାନଙ୍କୁ ନେଇଯିବି ସେଟ୍ ବି। ଆଚ୍ଛା, ତାପରେ କ'ଣ ଦେଇଛି? ଟୋଟାଲ୍ ଛାତ୍ର ହେଲେ 50 ଜଣ। ତ ସେଠି ପୂର୍ବ କୋଶ୍ଚିନ୍ରେ ଆମେ ଏମିତି କରିଥିଲେ କି ଯେଉଁଟା ଟୋଟାଲ୍ ସଭ୍ୟ ସଂଖ୍ୟା ସେଇଟାକୁ ନେଇଯାଉଥିଲେ ୟୁନିୟନ୍। ତ ତୁମେ ଭାବୁଥିବ ଏଠି ବି ସେଇଆ କରିବା, ଏ ୟୁନିୟନ୍ ବିର ମୋଡ଼ 50, କିନ୍ତୁ ଏଇଟା ନେବ ଯଦି ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେବ? ଏବେ କହିବ ପୂର୍ବ କୋଶ୍ଚିନ୍ରେ ତ ଗୋଟେ କଥା ସେଇଆ ହିଁ କହିଥିଲେ ଆପଣ, ଏଠି କ'ଣ ଆପଣ କହୁଛନ୍ତି ଭୁଲ ହେଇଯିବ ବୋଲି। ଭୁଲ ଏଇଥିପାଇଁ ହେବ କାହିଁକିନା ଏଠି ଦେଖ ପୂର୍ବ କୋଶ୍ଚିନ୍ରେ କ'ଣ ହେଇଥିଲା, ଏରେ କିଛି ସଭ୍ୟ ଥିଲେ, ବିରେ କିଛି ସଭ୍ୟ ଥିଲେ, ଆମେ ବାହାର କରିଥିଲେ ଟୋଟାଲ୍ ସଭ୍ୟ। ଏଠି କ'ଣ କିଛି ଛାତ୍ର ଫୁଟବଲ୍ ଖେଳୁଛନ୍ତି, କିଛି ଛାତ୍ର କ୍ରିକେଟ୍ ଖେଳୁଛନ୍ତି, କିନ୍ତୁ କୋଶ୍ଚିନ୍ କହିନି କି ସବୁ ଛାତ୍ର ଖେଳୁଛନ୍ତି ବୋଲି। ଦେଖ କୋଶ୍ଚିନ୍ରେ ସେ କେବଳ କହିଛି କି ସ୍କୁଲରେ ଏତିକି ପିଲା ଅଛନ୍ତି, 50 ପିଲା, ତାଙ୍କ ଭିତରୁ 22 ଜଣ ଫୁଟବଲ୍ ଖେଳୁଛନ୍ତି, 22 ଜଣ କ୍ରିକେଟ୍ ଖେଳୁଛନ୍ତି। ମାନେ ଏମିତି ବି କିଛି ପିଲା ଥାଇପାରନ୍ତି ଯିଏକି ନା କ୍ରିକେଟ୍ ଖେଳୁଥିବେ ନା ଫୁଟବଲ୍ ଖେଳୁଥିବେ। ଆରେ ତୁମ ସ୍କୁଲରେ ନିଜେ ଭାବ, ଧର କିଛି ବି ମାନେ ଗୋଟେ ଟିମ୍ ଅଛି ତୁମର, ଖୋଖୋ ଟିମ୍ ଅଛି କି କବାଡ଼ି ଟିମ୍ ଅଛି, ସବୁ ପିଲା କ'ଣ ଟିମ୍ରେ ଥିବେ କି? କିଛି ପିଲା ଥିବେ ଯିଏକି ଖାଲି ବସି ପାଠ ପଢ଼ୁଥିବେ, ସେ କିଛି ଖେଳ ଫେଳ ତାଙ୍କର ନଥିବ, ତ ସେ ଟାଇପ୍ର ପିଲା ବି ଥିବେ ନା। ତ ଏ ୟୁନିୟନ୍ ବି ଯଦି ନେବ ସେଥିରେ ମାନେ ତୁମକୁ କେବଳ ଖେଳାଳି ପିଲା ମିଳିବେ, ଠିକ୍ ଅଛି। ମାନେ ଏ ୟୁନିୟନ୍ ବିଟା ଟୋଟାଲ୍ ପିଲା ନୁହଁ, ଟୋଟାଲ୍ ପିଲାଙ୍କ ପାଇଁ ଆମକୁ ଆଉ ଗୋଟେ ଇ ସେଟ୍ ନେବାକୁ ପଡ଼ିବ, ଯେଉଁଟାକି ହେଲା ବାସ୍ତବ ସଂଖ୍ୟା ସେଟ୍। ହେଲା ଇ ସେଟ୍ ମାନେ କ'ଣ? ଇ ସେଟ୍ର ମିନିଂ ଏଇଆ କହିଥିଲି କି ସବୁ ସେଟ୍ର ସୁପର ସେଟ୍ ଯେଉଁଟା, ତ ଇ ସେଟ୍ ନେଇଗଲା ମାନେ ତା ଭିତରେ ତୁମର ସବୁ ପଳେଇ ଆସିବ, ହେଲା ସେଇଟା ପୁରା ତୁମର ସବୁଠୁ ବଡ଼ ସେଟ୍ଟା। ତ ଇ ସେଟ୍ଟାକୁ ଏଠି ନେବ 15, ମାନେ ପୁରା କ୍ଲାସ୍ଟା, ଏଇଟା ହେଲା ତୁମର ପୁରା କ୍ଲାସ୍ ଯେଉଁଟାକି ହେଲା ଇ, ତା ଭିତରେ ଏଇଟା ରହିଲା ତୁମର ଯେଉଁ ଫୁଟବଲ୍ ବାଲା ସେଟ୍ ଆଉ ଏଇଟା ରହିଲା କ୍ରିକେଟ୍ ବାଲା ସେଟ୍। ଏଇଟାକୁ ନାଁ ଦେଇଦେଉଛି ଏ, ଏଇଟାକୁ ନାଁ ଦେଇଦେଉଛି ବି। ଟୋଟାଲ୍ କିନ୍ତୁ ବାହାରେ ଯେଉଁ ବଡ଼ ସେଟ୍ଟା ରହିଲା ସେଇଟା ହେଲା ସବୁ ପିଲାଙ୍କ ସେଟ୍। ଆଚ୍ଛା, ତ କ'ଣ ଦେଇଛି କୋଶ୍ଚିନ୍ରେ ଦେଖିବା। ହଁ, ତ 22 ଜଣ ଫୁଟବଲ୍, 22 ଜଣ କ୍ରିକେଟ୍ ଖେଳୁଛନ୍ତି, ତାହେଲେ ଏ ମଡ଼ ହେଲା 22 ଆଉ ବି ମଡ଼ ବି ହେଲା 22, ଦୁଇଟା ଯାକ 22। ଆଚ୍ଛା, ଭଲ କଥା। ତାପରେ ଆଉ କ'ଣ ଦେଇଛି? 5 ଜଣ ଛାତ୍ର ଆଉ ଉଭୟ ଫୁଟବଲ୍ ଆଉ କ୍ରିକେଟ୍ ଖେଳୁଛନ୍ତି। ଉଭୟ ଫୁଟବଲ୍ କ୍ରିକେଟ୍ ମାନେ ସେଇଟା କେଉଁ ସେଟ୍ ହେଲା? ଏଥିରେ ଅଛି ସେଥିରେ ବି ଅଛି, ଇଣ୍ଟରସେକ୍ସନ୍, ସେଇଟା ହେଲା 5। ଆଉ ପଚାରୁଛି କ'ଣ, ଟିକେ ରୁହ, ପଚାରୁଛି କ'ଣ? ହଁ, କେଉଁମାନେ କିଛି ବି ଖେଳନ୍ତିନି, ନା କ୍ରିକେଟ୍ ଖେଳନ୍ତି ନା ଫୁଟବଲ୍ ଖେଳନ୍ତି, ତାହେଲେ କହିଲେ ସେଇଟା କେଉଁ ସେଟ୍ ହେବ? ମାନେ ଏରେ ନାହିଁ କି ବିରେ ନାହିଁ। ତ ସେଇଟାକୁ ମୁଁ ନେବି ଏ ୟୁନିୟନ୍ ବିର ହୋଲ୍ ମଡ୍ କ'ଣ ପାଇଁ ହେଲା? ଠିକ୍ ସେ ଦେଖ, ଏଇ ଚିତ୍ରରେ ଦେଖ, ଆମକୁ କ'ଣ ବାହାର କରିବାର ଅଛି ନା କେଉଁମାନେ ଏରେ ନାହାନ୍ତି କି ବିରେ ବି ନାହାନ୍ତି। ତାହେଲେ କେଉଁ ତକ ହେବ? ଏଇ ତକ ହିଁ ହେବ ନା। ଏ ବାହାରେ ପୁଣି ବିର ବି ବାହାରେ, ମାନେ ଏଇ ତକ ଜିନିଷ ହିଁ ଆମକୁ ବାହାର କରିବାର ଅଛି। ଯେତେବେଳେ ମୁଁ ପଢ଼େଇଥିଲି ତୁମକୁ ଆମର ସେ ଯେଉଁ ଡି ମର୍ଗାନ ଲ ପଢ଼େଇଥିଲି, ସେତିକିବେଳେ ପଢ଼େଇଥିଲି, ମନେ ପକାଅ, ଏଇଟା ଏ ୟୁନିୟନ୍ ବିର ହୋଲ୍ ପ୍ରାଇମ୍ର ଭେନ୍ ଡାଇଗ୍ରାମ। ମଝିରେ ଯେଉଁତକ ଧଳା ଦେଖୁଛ ସେତକ ଏ ୟୁନିୟନ୍ ବି, ତାର ପ୍ରାଇମ୍ ମାନେ ତାର ବାହାର ତକ। ତ ଆମକୁ ଏଇଟା ହିଁ କାଢ଼ିବାର ଅଛି, ଯେଉଁଟାକି ନା ଏରେ ଅଛି ନା ବିରେ ଅଛି, ଏଇଟା ବାହାର କରିବା। ତ ଏ ୟୁନିୟନ୍ ବିର ହୋଲ୍ ପ୍ରାଇମ୍ ମାନେ ତା ଫର୍ମୁଲା କ'ଣ? ତା ଫର୍ମୁଲା ଏଇଆ ହୋଇଯିବ ତୁମର ଇର ମଡ୍ ମାଇନସ୍ ଏ ୟୁନିୟନ୍ ବିର ମଡ୍। ଏଇଟା ହିଁ ଫର୍ମୁଲା ଥିଲା ନା, ଏଇ ଫର୍ମୁଲାଟା ମନେ ପକାଅ, A prime equal to E mod minus A mod। ଏଇ ଫର୍ମୁଲା ମୁଁ ଦେଇଥିଲି, ଯେଉଁଟା ବୁକ୍ରେ ନଥିଲା, ମୁଁ ମନକୁ ଦେଇଥିଲି ତୁମକୁ। ତ ଏଇ ଫର୍ମୁଲା ୟୁଜ୍ କରି ବାହାର କରିବା। ତ ଇ ମଡ୍ ଜଣା ଅଛି ଆମକୁ 50, ଏ ୟୁନିୟନ୍ ବିର ମଡ୍ଟା କାଢ଼ିବା। ଆଉ ଏ ୟୁନିୟନ୍ ବି ମଡ୍ କାଢ଼ିବାକୁ ହେଲେ ଦେଖ ଆଉ କ'ଣ କ'ଣ ଜଣା ଅଛି। ଆମେ ଦୁଇଟା ଫର୍ମୁଲା ପକାଇ ପାରିବା ଏ ୟୁନିୟନ୍ ବି ପାଇଁ। ଏ ୟୁନିୟନ୍ ବିର ଦୁଇଟା ଫର୍ମୁଲା ମୁଁ ତୁମକୁ କହିଛି, କିନ୍ତୁ ଏଠି କେଉଁ ଫର୍ମୁଲା ପକାଇବା? ଏଠି ପକାଇବା ତୁମର ଯେଉଁ ଫାଷ୍ଟ ଫର୍ମୁଲାଟା, କାହିଁକିନା ଆମକୁ ଏ ମଡ୍ ବି ମଡ୍ ଜଣା ଅଛି ନା, ସେଥିପାଇଁ ଏଇ ଯେଉଁ ଫାଷ୍ଟ ଫର୍ମୁଲାଟା ଆମେ ପକାଇବା, ଏଇ ଫର୍ମୁଲାଟା। ଯଦି ଏଠି ତୁମକୁ ଦେଇଥାନ୍ତା A difference B, B difference A, ତାହେଲେ ଆର ଫର୍ମୁଲାଟା ପକାଇଥାନ୍ତ, ସେକେଣ୍ଡ ଫର୍ମୁଲା ଯେଉଁଟା କହିଥିଲି। ଠିକ୍ ଅଛି, ତ ଏଇ ଫର୍ମୁଲା ୟୁଜ୍ କଲେ ସେମିତି କରିବ, ଆମର ସବୁ ଭ୍ୟାଲୁ ତ ପକାଇଦେବ ଏଇଠି। ଏ ମଡ୍ ଜାଗାରେ ପକାଇବ 22, ବି ମଡ୍ ଜାଗାରେ ବି ପକାଇବ 22। ଆମକୁ ଦରକାର କ'ଣ? ଏ ୟୁନିୟନ୍ ବି ଦରକାର, ଏ ଇଣ୍ଟରସେକ୍ସନ୍ ବି ବି ଦେଇଦେଇଛି 5, ଏ ଡାଇରେକ୍ଟ ପକାଇ ବାହାର କରିଦେବ, 22 ପ୍ଲସ୍ 22 ମାଇନସ୍ 5 ମାନେ କେତେ ହେଲା? 39 ହେଉଛି ବୋଧେ। 39। ତାହେଲେ ତୁମର ଏଇଟା ଆସିଯିବ କେତେ? ଏଇଠି କରିଦେଉଛି 50 ମାଇନସ୍ 39, ମାନେ ଆନ୍ସର୍ ଆସିଗଲା 11। ଠିକ୍ ଅଛି, ଦେଖିବା ଆନ୍ସର୍ 11 ହେଇଛି କି ନାହିଁ। କୁଆଡ଼େ ଗଲା? ଆଚ୍ଛା, ସେ ଏଠି ଦେଖ ଏଫ୍ ସେଟ୍ ସି ସେଟ୍ ନେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ, ଯାହା ନେଲେ ବି ଚଳିବ। ଏ ବି ନିଅ, ଏଫ୍ ସି ନିଅ, ଚଳିବ। ଏଠି ବି ଆନ୍ସର୍ ଦେଖ 11 ଆସିଛି। ଓକେ, ତ ଲାଷ୍ଟ କ୍ୱେଶ୍ଚିନ୍କୁ ଏବେ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ବି ସେମିତି, ଟୋଟାଲ୍ ବ୍ୟକ୍ତି ଏତିକି, ଏତିକି ଜଣ ହିନ୍ଦୀ, ଏତିକି ଜଣ ଇଂଲିଶ କହୁଛନ୍ତି, ଏତିକି ଜଣ ଉଭୟ ହିନ୍ଦୀ ଇଂଲିଶ କହିପାରୁଛନ୍ତି। ଦେଖ, ପୂର୍ବ କ୍ୱେଶ୍ଚିନ୍ ଯାହା ଥିଲା ଏଇ କ୍ୱେଶ୍ଚିନ୍ଟା ପୁରା ଏକ୍ଜାକ୍ଟଲି ସେଇଆ ଅଛି। ଠିକ୍ ଅଛି, ମୁଁ ଖାଲି କହିଦେଉଛି କ'ଣ କରିବ। ଏଠି ତମେ ସେମିତି ଏଇ ଯେଉଁ 1000 ରହିଲା, ଏଟାକୁ ଏ ୟୁନିୟନ୍ ବି ନେବନି, ଏଟାକୁ କ'ଣ ନେବ? ଏଟାକୁ ଇ ସେଟ୍ ନେବ। ଇ ମଡ୍ ହେଲା 1000, ଏଇଟାକୁ ଏ ସେଟ୍ ନେଇଯିବ, ଏଇଟାକୁ ବି ସେଟ୍ ନେଇଯିବ। ତାପରେ 80 ଜଣ ଉଭୟ ହିନ୍ଦୀ ଇଂଲିଶ, ଉଭୟ ହିନ୍ଦୀ ଇଂଲିଶ ମାନେ କ'ଣ ସେଇଟା? ଏ ଇଣ୍ଟରସେକ୍ସନ୍ ବି। ରୁହ, ମୁଁ ସବୁ ମଡ୍ ଚିହ୍ନ ଛାଡ଼ିଗଲି। ଏଇଟା ହେଉଛି ମଡ୍, ବିର ମଡ୍, ଏଇଟା ହେଲା ଏ ଇଣ୍ଟରସେକ୍ସନ୍ର ବିର ମଡ୍। ଆଉ ପଚାରିଛି କ'ଣ? କେଉଁମାନେ ଦୁଇଟା ଭାଷାରେ କଥାବାର୍ତ୍ତା ହେଇପାରନ୍ତି ନାହିଁ? ତେବେ କେତେ ଜଣ ଏ ଦୁଇଟି ଭାଷାରେ କଥାବାର୍ତ୍ତା ହେଇପାରନ୍ତି ନାହିଁ? ତ ଏଠି ଆମକୁ ତାହେଲେ କ'ଣ କାଢ଼ିବାର ଅଛି? ସେମିତି ତୁମକୁ ଏ ୟୁନିୟନ୍ ବି ତାର ହୋଲ୍ ମଡ୍ଟା କାଢ଼ିବାର ଅଛି। ଠିକ୍ ଅଛି, ଏଇ ଯେଉଁ ଭେନ୍ ଚିତ୍ର ଦେଇଛି ଏଇ ଚିତ୍ର ନୁହଁ, ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବିର ଚିତ୍ର। ଆମେ କେଉଁଟା କାଢ଼ିବା? ଆମେ କାଢ଼ିବା ଏଇତକ ପାର୍ଟ। ରୁହ, ମୁଁ କରିଦେଉଛି, ଏଇତକ ପାର୍ଟ କାଢ଼ିବା। ଠିକ୍ ଅଛି, ଏଇତକ ପାର୍ଟ ତୁମେ କାଢ଼ିବ। ଯେ ମାନେ ପୂର୍ବ କ୍ୱେଶ୍ଚିନ୍ ଯାହା ଥିଲା ଏଇଟା ଏକ୍ଜାକ୍ଟଲି ସେଇଆ। ଏଇଟା ତୁମ ପାଇଁ ତାହେଲେ ହୋମୱାର୍କ ରହିଲା, ଏଇ କ୍ୱେଶ୍ଚିନ୍ଟା ମନକୁ କରିଦେବ। ତା ସହିତ ଆଉ ଗୋଟେ ହୋମୱାର୍କ ବି ଦେବି ତୁମକୁ, ଏକ୍ସରସାଇଜ୍ 1Cର ଏଇ ଯେଉଁ 1 ନମ୍ବର କ୍ୱେଶ୍ଚିନ୍, 1 ନମ୍ବର କ୍ୱେଶ୍ଚିନ୍ ପୁରା କରିଦେବ। ଏଇଆ ଭି ଡବଲ୍ I ଯାଏଁ କରିବ, ତାପରେ ଏଇ ଯେଉଁ ବି ସି ଏଇଟା ବି କରିଦେବ। ଆଉ ସି କ୍ୱେଶ୍ଚିନ୍ଟା ତୁମକୁ ଟିକେ ମାନେ ଅଜୀବ ଲାଗିପାରେ, ଜଣାପଡ଼ିବନି କି କ'ଣ ଦେଇଛି, ତଥାପି ଟ୍ରାଏ କର। ନେକ୍ସଟ କ୍ଲାସ୍ରେ ମୁଁ 1 ନମ୍ବରଟା ପୁରାପୁରି କରେଇବି। ଠିକ୍ ଅଛି, ସି କ୍ୱେଶ୍ଚିନ୍ଟା ଟ୍ରାଏ କର, ଯଦି ନହେଲା କିଛି ଅସୁବିଧା ନାହିଁ, ଆଉ ନେକ୍ସଟ କ୍ଲାସ୍ରେ ତ କରେଇବି ନା, ଟେନସନ୍ କ'ଣ ପାଇଁ। ଓକେ, ତ ଏଇଟା ହୋମୱାର୍କ ରହିଲା ପୁରାପୁରି 1 ନମ୍ବର। ନେକ୍ସଟ କ୍ଲାସ୍ରେ ଆମେ ଏଇ 1 ନମ୍ବର କ୍ୱେଶ୍ଚିନ୍ କରେଇବା। ସେଥିପାଇଁ ଯଦି ଏ ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ।